ଆଜି ପଞ୍ଚାୟତିରାଜ ଦିବସ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେଉଛି ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ। ପ୍ରତିବର୍ଷ ଜନତା ମଇଦାନରେ ପାଳିତ ହେଉଥିବା ଉତ୍ସବ ପ୍ରଥମ ଥର ପାଇଁ ବିଜୁ ପଟ୍ଟନାୟକଙ୍କ ଜନ୍ମସ୍ଥାନ ମାନେ କଟକରେ ପାଳିତ ହେଉଛି। କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ବାଲିଯାତ୍ରା ଉପର ପଡ଼ିଆରେ ସେ 11ଟା 25 ମିନିଟ୍ରେ ପହଞ୍ଚିବେ। ପ୍ରଥମେ ବାରବାଟୀ ଷ୍ଟାଡିୟମରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ଆୟୋଜିତ ଏସ୍ଡିସି କପ୍ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଏହାପରେ ବହୁ ପ୍ରତୀକ୍ଷିତ ଏସ୍ସିବିର ସମ୍ପ୍ରସାରିତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ। କଟକ ରିଙ୍ଗ ରୋଡ୍ର 6 ଲେନିଂ ରାସ୍ତାର ମଧ୍ୟ ଶୁଭ ଦେବେ। ଗତ 20 ବର୍ଷର ନବୀନ ସରକାରର ସଫଳତା ସମ୍ପର୍କରେ ବଖାଣିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 60,000ରୁ ଅଧିକ ଲୋକ ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସୁରକ୍ଷା ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ ସିଧାସଳଖ ଯିବା କଟକ ବାଲିଯାତ୍ରା ପଡ଼ିଆକୁ, ସେଠାରେ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, କିଏ କିଏ ସବୁ ଉପସ୍ଥିତ ରହିଲେଣି ଉପ ଅତିଥିମାନେ? ଏବଂ ବଡ଼ କଥା, ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ଭୁବନେଶ୍ୱରରେ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଏହାରି ଭିତରେ 11:30 ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଚିତ୍ର କ'ଣ କୁହନ୍ତୁ?
ବେଶୀ ତଗଡ଼ା ଅଛି ଆପଣଙ୍କ ଆଡେ ଆଜ୍ଞା, ଟିକେ ଧରି ହେଇଯାଉଛେ ଆମେ ଏପଟେ ଟିକେ ଆଜ୍ଞା, ଏନର୍ଜେଟିକ ଲୋକମାନେ ବସିଛନ୍ତି।
ଦେଖନ୍ତୁ ଯଦି କହିବେ, ଇଏ ବାଲିଯାତ୍ରା ପଡ଼ିଆ ପୁରା ପଡ଼ିଆ ଲୋକାରଣ୍ୟ ହେଇଛି ଏବଂ ଲୋକମାନଙ୍କର ସେଇ ଅପେକ୍ଷା କେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବା ପରେ କ'ଣ ଉଦ୍ବୋଧନ ଦେବେ ତାକୁ ହିଁ ସମସ୍ତଙ୍କର ଅପେକ୍ଷା।
ଆଚ୍ଛା, ସମ୍ମୁଖରେ ସମ୍ପୂର୍ଣ୍ଣ ସମ୍ମୁଖରେ ଯୋଉ ବନ୍ଧୁଗଣ ମାନେ ପ୍ରକୃତରେ ଆଜି ଗର୍ବିତ କି ସମସ୍ତେ ଏକ ଛାତ ତଳେ ଗୋଟେ ସମୟରେ ଆସି ବନ୍ଧା ହେଇ ପଡିଛନ୍ତି ଏବଂ ସହିତ ଖୁସିର ସହିତ ଗର୍ବର ସହିତ ଏଇ ସମୟକୁ ପାଳନ କରୁଛନ୍ତି, ତେବେ ସେମାନଙ୍କ ତରଫରୁ ଟିକେ ଜୋରଦାର ଶବ୍ଦ ଆସିବା ଦରକାର।
ଏବଂ ପୁରା ମଞ୍ଚ ଯଦି କହିବେ, ମଞ୍ଚ ମଧ୍ୟ ଲୋକାରଣ୍ୟ ହେଇଛି ମଞ୍ଚ ଏବଂ ପୁରା ମଞ୍ଚର ଦୃଶ୍ୟ ଦେଖେଇବା ପାଇଁ କହିବି, ଯୋଉ ମଞ୍ଚରେ କି ପ୍ରାୟ ସମସ୍ତ ବିଧାୟକ ଏବଂ ମନ୍ତ୍ରୀ ଏବଂ ବିଭିନ୍ନ ନିଗମର ଅଧ୍ୟକ୍ଷମାନେ ଉପସ୍ଥିତ ହୋଇଛନ୍ତି।
That's fantastic. Ladies and gentlemen, now we're going to welcome to the stage. ମଞ୍ଚ ଉପରକୁ ସ୍ୱାଗତ କରିବୁ ଆଜ୍ଞା ଓଡ଼ିଶାର ଗର୍ବ, ଓଡ଼ିଶାର ସମ୍ମାନ, ଓଡ଼ିଶୀ ନୃତ୍ୟ। ସେଇଭଳି ଭାବରେ ବର୍ତ୍ତମାନ ସମୟରେ ଯଦି ବାହାଘର ହଉ, ବିବାହ ଉତ୍ସବ ହଉ ଅଥବା କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ଯଦି ଆମ ଲୋକ ସଙ୍ଗୀତ, ଆମ ଲୋକ ପରମ୍ପରା, ଲୋକ ନୃତ୍ୟ ଏସବୁ ନ
ଆମ ସହିତ ବିଧାୟକ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଅଛନ୍ତି। କଣ କହିବେ, ଆଜି କେମିତି ମନେ ପକାଉଛନ୍ତି ବିଜୁ ବାବୁ?
ବିଜୁବାବୁଙ୍କ ଜନ୍ମ ମାଟିରେ, ବିଜୁବାବୁଙ୍କ ଜନ୍ମ ମାଟିରେ ଆଜି ବିଜୁବାବୁଙ୍କ 104ତମ ଜନ୍ମତିଥି ପାଳନ ହେଉଛି।
ରହୁଛି, ତେବେ ସେଇ କାର୍ଯ୍ୟକ୍ରମକୁ ଅଧା ଅଧୁରା ବୋଲି ମନେ କରୁଛନ୍ତି ସମସ୍ତେ। କେବଳ ଓଡ଼ିଶାରେ ନୁହେଁ, ବିଶ୍ୱାସ କରନ୍ତୁ ଆଜ୍ଞା, କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବିଶ୍ୱ ଦରବାରରେ ମଧ୍ୟ ଯେଉଁମାନେ ନିଜ ନାମକୁ ପ୍ରତିଷ୍ଠା କରୁଛନ୍ତି, ଯୋଉ ନୃତ୍ୟକୁ ନେଇ ଓଡ଼ିଆ ଭାବରେ ଆମେ ଗର୍ବିତ ଏବଂ ଆମ ଲୋକ ସଂସ୍କୃତି ଏବଂ ପରମ୍ପରାକୁ ଯେଉଁମାନେ ଗୋଟେ ପାଦ ଆଗକୁ ନେଇଛନ୍ତି, ବର୍ତ୍ତମାନ ସମୟ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବାର।
କମ୍ ଗର୍ବ ଏବଂ ଗୌରବର କଥା ନୁହେଁ। ଆଜି କେବଳ କଟକ ନୁହେଁ, ସାରା ଓଡ଼ିଶାବାସୀ ଏଠି ଏକତ୍ରିତ ହେଇଛନ୍ତି। ବିଜୁବାବୁ କେବଳ ଗୋଟିଏ ଦଳ ବା ଗୋଟିଏ ଗୋଷ୍ଠୀ ବା ଗୋଟିଏ ଜାତିର ନଥିଲେ, ସବୁର ଉର୍ଦ୍ଧ୍ୱରେ ସେ ଥିଲେ ଏବଂ ଆମ ଓଡ଼ିଶାର ପରିଚୟ ହେଉଛନ୍ତି ବିଜୁବାବୁ।
ଆଜ୍ଞା ସମ୍ବଲପୁରରୁ ଆସିଛନ୍ତି, ସମ୍ବଲପୁରୀ ନୃତ୍ୟ ପରିବେଷଣ କରିବ ଏବଂ ତା ସହିତ ଘୁମୁରା ନୃତ୍ୟ ଆଜ୍ଞା, ଯେଉଁଥିରେ ବାଜା ବାଜିବ, ଦୁଲଦୁଲି ହବ ଏବଂ ତା ସହିତ ପ୍ରତ୍ୟେକଟି କଳାକାର ଗଣଙ୍କର ଶବ୍ଦରେ ଆପଣମାନେ ଭିଜିଯିବେ, ଆପଣମାନେ ହଜିଯିବେ।
ଆଜି ପର୍ଯ୍ୟନ୍ତ ସେ ବିଜୁବାବୁଙ୍କ କାର୍ଯ୍ୟକ୍ରମ ବଞ୍ଚି ରହିଛି ସାରା ଭାରତବର୍ଷରେ, ବିଶ୍ୱରେ। ତେଣୁ ଆଜି ଯେଉଁ ଏଠି ସମାଗମ ହେଇଛି, ଆଜି 20 ବର୍ଷର ବିଜୁ ଜନତା ଦଳ ସରକାର 20 ବର୍ଷ ପୂର୍ତ୍ତି ପାଳନ କରୁଛି, ତାଙ୍କର ଦାୟାଦ, ଉପଯୁକ୍ତ ଦାୟାଦ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ଆଜି ପୁଣି ଥରେ ସଂକଳ୍ପିତ ହେଉଛୁ।
ଏ ଶବ୍ଦ ଆପଣଙ୍କୁ କଥା ଦଉଛି ଆଜ୍ଞା। ଟିକେ ଜୋରଦାର କରତାଳି ଦେଇ ମଞ୍ଚ ଉପରକୁ ସ୍ୱାଗତ କରିବା ଦୁଲଦୁଲିର ପ୍ରତ୍ୟେକଟି କଳାକାର ବନ୍ଧୁଗଣଙ୍କୁ, ଯେଉଁମାନେ ମଞ୍ଚ ଉପରେ ଆଜି ଆପଣଙ୍କ ସମ୍ମୁଖରେ ସମ୍ବଲପୁରୀର ଏକ ସ୍ୱଳ୍ପ ଆଜ୍ଞା ଗୋଟେ ପରସେଣ୍ଟ କେବଳ ରଖିବେ, କିନ୍ତୁ ସେ ଗୋଟେ ପରସେଣ୍ଟ ପୁରା ଭାରତ ବର୍ଷକୁ ହଜେଇବା ପାଇଁ କାଫି ଆଜ୍ଞା।
ଯୋଉ ଏସସିବି ସମ୍ପ୍ରସାରିତ ହଉଛି, ଏସସିବି କିଭଳି ସାରା ରାଜ୍ୟର ସେବାରେ ଆସିବ କଟକ ବଡ ମେଡିକାଲ?
ଟିକେ ଜୋରଦାର ତାଳି ବାଜିବା ଦରକାର। Come on! That was fantastic.
ନିଶ୍ଚିତ Cuttack ବଡ଼ ଡାକ୍ତରଖାନା କହିଲେ ଆମ ସମସ୍ତଙ୍କର ହେଉଛି ପ୍ରାଣକେନ୍ଦ୍ର ସେଇଟା ଥିଲା ଏବଂ ସେ କଟକ ବଡ଼ ଡାକ୍ତରଖାନା କେବଳ କଟକ ସହର ନୁହେଁ, କଟକ ଅବିଭକ୍ତ କଟକ ଜିଲ୍ଲା ନୁହେଁ, ଓଡ଼ିଶା, ଓଡ଼ିଶା ବାହାରୁ ରୋଗୀ ଏଠିକି ଆସନ୍ତି।
Thank you.
ୟାକୁ ଯେତେବେଳେ ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଉଛି, ଆମେ ନବୀନ ପଟ୍ଟନାୟକଙ୍କ ଓଡ଼ିଶାବାସୀଙ୍କ ତରଫରୁ, ସମସ୍ତେ କେନ୍ଦ୍ରାପଡ଼ାବାସୀଙ୍କ ତରଫରୁ ଆମେ କୃତଜ୍ଞତା ଜଣାଉଛୁ।
ଘୁମୁରା, ବଜାରସାଲ ଏବଂ କଳାହାଣ୍ଡିରୁ ଆସିଛନ୍ତି। ଦେଖନ୍ତୁ ଆଜ୍ଞା, ଯୋଉ ପାରମ୍ପରିକ ବାଦ୍ୟ ଗୁଡ଼ିକ ଅଛି ଏସବୁ ବୋଧହୁଏ ମଞ୍ଚ ସମ୍ମୁଖରେ ଏବଂ ମଞ୍ଚ ଉପରେ ବସିଥିବା ଅତିଥିଗଣ ମାନେ ନିଜର କଲେଜ ଟାଇମରେ ଅଥବା ପିଲାବେଳେ
ଏଇ ଯେଉଁ ବିରାଟ ପ୍ରକଳ୍ପକୁ ଆଜି ବିଜୁବାବୁଙ୍କ ଜନ୍ମତିଥିରେ ଆଜି ଲୋକାର୍ପିତ କରାଯାଉଛି।
ଧନ୍ୟବାଦ।
ଦେଖିଥିବେ, କିନ୍ତୁ ଆମମାନେ ପୁରାପୁରି ସିଓର ଆଜି ଯୋଉ ଯୁବାପିଢି ମାନେ ବସିଛନ୍ତି, ଯୋଉମାନେ ବୋଧହୁଏ ୟା ବିଷୟରେ ଅଳ୍ପ ଶୁଣିଥିବେ, ଅଳ୍ପ ଜାଣିଥିବେ, ଏଇ ମଞ୍ଚ ଉପରୁ ଆଜ୍ଞା ଆପଣ ମଧ୍ୟ ଆପଣଙ୍କ ଜାଗାକୁ ଆଙ୍କୁ ଆମନ୍ତ୍ରଣ କରିବା ପାଇଁ ବିଲକୁଲ ପଛଘୁଞ୍ଚା ଦେବେନି, କାହିଁକିନା ମୁଁ
ଆପଣ ଶୁଣୁଥିଲେ ଅତନୁ ସବ୍ୟସାଚୀ ନାୟକଙ୍କୁ। ଏବଂ ଯଦି ଆପଣ ଦେଖିବେ ପୁରା ବିଭିନ୍ନ ଅଞ୍ଚଳରୁ, ମ୍ୟାଡାମ ଆପଣଙ୍କ ପ୍ରତିକ୍ରିୟା ନେବାକୁ କହିବି, ଜଣେ ଡାକ୍ତର ହିସାବରେ କେତେ ଖୁସି ଆଜି ଏସସିବି ସମ୍ପ୍ରସାରିତ ପାଇଁ ଶୁଭ ଦିଆହଉଛି?
ଏସ୍ସିବି ମେଡ଼ିକାଲ କଲେଜ ହେଉଛି ସର୍ବପୁରାତନ ମେଡ଼ିକାଲ କଲେଜ ଆମର ଓଡ଼ିଶାର।
ଦେଖିପାରୁଛି ବାଲେଶ୍ୱରର ମହାନଦୀରୁ ବସିଛନ୍ତି, ସମ୍ବଲପୁରରୁ ବସିଛନ୍ତି, ଢେଙ୍କାନାଳରୁ ବସିଛନ୍ତି, ନୟାଗଡ଼ରୁ ବସିଛନ୍ତି, ପୁରା ଓଡ଼ିଶା ଆଜ୍ଞା ଏକତ୍ରିତ ହେଇଛି ଏଇଠି ଯେତେବେଳେ, ତେବେ ଆମ କଳାକାର ବନ୍ଧୁମାନଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ସୁଯୋଗ କି ସମ୍ପୂର୍ଣ୍ଣ ଓଡ଼ିଶାକୁ ଆଜି ନିଜକୁ ହାତ ମୁଠାରେ ନେଇ ଆସିବେ ଆଜ୍ଞା, କଳାକାରିତାର ହାତ ମୁଠାରେ, ଏବଂ ପୁରା ଭିଜେଇ ଦେବେ ଏବଂ ଆପଣ
ତାର ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ବିଶ୍ୱସ୍ତ ରଖିବା ପାଇଁ, ଏଇଟା ହେଉଛି ଅଭୂତପୂର୍ବ ଏବଂ ଏଇଟା ଜରୁରୀ ଥିଲା। ଆଜି ତାକୁ ସାକାର କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ଅତ୍ୟନ୍ତ ଖୁସି ଏବଂ ଏଇଟା ଯେତେ ଶୀଘ୍ର ହେଇପାରିବ ବହୁତ ଭଲ ହେବ।
ଧନ୍ୟବାଦ। ଆପଣ ଶୁଣୁଥିଲେ, ଯଦି ଆପଣ କହିବେ ଆମ ସହିତ ବରିଷ୍ଠ ବିଜେଡି ନେତା, କଣ କହିବେ, ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି କଟକ ଗସ୍ତରେ, ସିକ୍ସ ଲେନିଂ ହବ କଟକ ସହରକୁ ଚାରିପଟରେ ଏବଂ ବଡ ମେଡିକାଲର ଶୁଭ ଦେବେ ସମ୍ପ୍ରସାରିତ।
ସମସ୍ତଙ୍କୁ ଆଜ୍ଞା ପୁଣି ଥରେ ସେଇ ସମୟକୁ ନେଇଯିବେ ଯୋଉ ସମୟରେ ଆଜ୍ଞା ଓଡ଼ିଶାର ନୃତ୍ୟ, ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି ବିଶ୍ୱ ଦରବାରରେ ଯୋଉ ସମ୍ମାନ ସୃଷ୍ଟି କରିଥିଲା ତାକୁ ପୁନର୍ବାର ଆପଣଙ୍କ ସମ୍ମୁଖରେ ରଖିବେ ଏବଂ ସେ ସମ୍ମାନ କେତେ ଯେ ବଡ଼, କେତେ ଯେ ଗୁଣଗାନ କରୁଛି ବିଶ୍ୱ ଦରବାରରେ, ତାର ଏକ ନିଦର୍ଶନ ଦେବେ।
ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ବିଶ୍ୱସ୍ତରୀୟ ହେବ, ପଞ୍ଚାୟତରାଜ ଦିବସ ପାଳନ ହେବ 104ତମ ବିଜୁ ପଟ୍ଟନାୟକ ଜୟନ୍ତୀ ଅବସରରେ।
ଅନୁରୋଧ କରିବା ପାଇଁ ଚାହିଁବି, କଳାକାର ବନ୍ଧୁମାନେ ପ୍ରସ୍ତୁତ ଅଛନ୍ତି, ଆପଣମାନେ ସମସ୍ତେ ତାଙ୍କୁ ସମ୍ମାନର ସହିତ ଟିକେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବେ ଏବଂ ଆଜିର ଏହି ପରିବେଷଣକୁ ଆଗେଇ ନେବେ ନିଜର ମଧୁର କରତାଳି ଦ୍ୱାରା।
ଏବଂ ଆଉ ଗୋଟିଏ କଥା, 20 ବର୍ଷ ବିଜୁ ଜନତା ଦଳ ସରକାର ବା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଇ ମାର୍ଚ୍ଚ 5 ତାରିଖରେ ପୁରୁଛି।
ଟିକେ ମିଠା ମିଠା କରତାଳି ବାଜିବା ଦରକାର। ପଛରେ ଆଜ୍ଞା ଏତେ ଜଣ ବସିଛନ୍ତି, ଟିକେ ତାଳି ହଉ।
ଏ ସାମଗ୍ରିକ ଭାବରେ ଓଡ଼ିଶାର କୋଣ ଅନୁକୋଣରୁ ଆଜି ସମସ୍ତେ ଉପସ୍ଥିତ ହେଇଛନ୍ତି ଦିବଙ୍ଗତ ନେତା ବିଜୁ ପଟ୍ଟନାୟକଙ୍କୁ ସେମାନଙ୍କର ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ।
ଅନେକ ଅନେକ ଧନ୍ୟବାଦ, ଧନ୍ୟବାଦ।
ଯେଉଁ ବିଜୁ ପଟ୍ଟନାୟକ ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଗ୍ରାମାଞ୍ଚଳ ପାଇଁ ତାଙ୍କର ପ୍ରତିବେଦନ ଥିଲା ଏବଂ ସବୁବେଳେ ସେ ଗାଁର ବିକାଶକୁ ଗୁରୁତ୍ୱ ଦେଉଥିଲେ।
ତାଳିରେ କଞ୍ଜୁସି କରନ୍ତୁ ନାହିଁ, ଏତେ ବଡ ଜନସମାଗମ।
ଯୁବକମାନଙ୍କ ସ୍ୱାଭିମାନ ପାଇଁ ସଂଗ୍ରାମ କରିବା ପାଇଁ ଆହ୍ୱାନ ଦେଉଥିଲେ। ଇଏ ନିଶ୍ଚିତ ଭାବରେ କଟକ ସହର ପାଇଁ ଅନନ୍ୟ। ଏ ଐତିହାସିକ ମହାନଗରୀରେ ଆଜିର ଏ ଉତ୍ସବ ଅନେକ ବାର୍ତ୍ତା ଦେଉଛି ବିକାଶ ଏବଂ ପ୍ରଗତି ପାଇଁ।
ଧନ୍ୟବାଦ। ମୁଁ କହିବି, ଦେଖିବେ ଯଦି ଲୋକାରଣ୍ୟ ହେଇଯାଇଛି ଏ ବାଲିଯାତ୍ରା ପଡ଼ିଆ, ଯୋଉଠିକି ବହୁ ବରିଷ୍ଠ ନେତା ମଞ୍ଚରେ ଅଛନ୍ତି। ସାର୍, ଆପଣଙ୍କ ପ୍ରତିକ୍ରିୟା ନେବାକୁ କହିବି, କେମିତି ଆଜି ବିଜୁ ବାବୁଙ୍କୁ ମନେ ପକାଉଛନ୍ତି?
ଦେଖନ୍ତୁ, ବିଜୁ ବାବୁଙ୍କ ପାଇଁ ଆଜି ତ ଯେଉଁ ପ୍ରକାର ଏଠି ଜନସାଧାରଣ ହେଇଛି ଏବଂ ସବୁ ଓଡ଼ିଶା ଯାକର ଯେତେ ପ୍ରତିନିଧି ସମସ୍ତେ ଏଇଠୁ ଆସି ଉପସ୍ଥିତ ହେଇଛନ୍ତି ଏବଂ ଭାବୁଛୁ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ସମସ୍ତେ ଉତ୍ସାହିତ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ସବୁ ନେଇଛନ୍ତି ତାକୁ କେମିତି ଆଗକୁ ବଢ଼ା ହେବ, ସେଥିପାଇଁ ନିଶ୍ଚୟ ସମସ୍ତେ ଧ୍ୟାନ ଦେବେ।
ଆଶା କରିବା ଆଜି ନୂଆ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଆମେ କେମିତି ପଞ୍ଚାୟତ ରାଜରେ ଯେଉଁ କାର୍ଯ୍ୟକ୍ରମ ରହିଛି ତୃଣ ସ୍ତରରେ ପହଞ୍ଚିବ, ସେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ନିହାତି ଭାବେ ଏଇଟା ଉପଲବ୍ଧ ହେବ।
କଣ ପ୍ରତିକ୍ରିୟା ରଖିବେ ବିଜୁ ବାବୁଙ୍କ ଜୟନ୍ତୀ?
ଆପଣ ଆଜି ଯେଉଁ ପ୍ରୋଗ୍ରାମ ହେଉଛି କେବଳ ବିଜୁ ବାବୁଙ୍କ ପାଇଁ, ବିଜୁ ବାବୁଙ୍କ ଯୋଗୁଁ ଆଜି ଯାହା ଆପଣ ଦେଖୁଛନ୍ତି ବିଜୁ ଜନତା ଦଳ, ଇଏ ତାଙ୍କରି ଆଶୀର୍ବାଦ। ବିଜୁ ବାବୁଙ୍କ ଆଶୀର୍ବାଦରେ ଆମର ପ୍ରିୟ ନେତା ନବୀନ ବାବୁ ଆଗେଇ ଚାଲିଛନ୍ତି ଆଉ ଦଳର କର୍ମୀ ନେତାମାନେ ବି ଆଗେଇ ଚାଲିଛନ୍ତି।
ଧନ୍ୟବାଦ। ଯଦି ଆପଣ ଦେଖିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ
ଯେଉଁଠି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଯିବେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ନିହାତି ଭାବରେ ମନଲୋଭା ସ୍ଥାନୀୟ ଦର୍ଶକମାନଙ୍କ ପାଇଁ ବା ଯେଉଁମାନେ ସେଠି ଉପସ୍ଥିତ ରହିଛନ୍ତି। ଅନେକ ସାଂସ୍କୃତିକ ଦଳ ବର୍ତ୍ତମାନ ଏହି ଉତ୍ସବରେ ନିଜର ନୃତ୍ୟ ପରିବେଷଣ କରୁଛନ୍ତି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ, ଏସବୁ ଭିତରେ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଛି ଏବଂ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ପାଳନ ଅବସରରେ ଇଏ ହେଉଛି କଟକରୁ ସିଧା ପ୍ରସାରଣ, ଯେଉଁଠିକି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଯିବେ ଏବଂ ବିଭିନ୍ନ ପ୍ରକଳ୍ପର ମଧ୍ୟ ଲୋକାର୍ପଣ କରାଯିବ। ଏସବୁ ଭିତରେ ସମସ୍ତଙ୍କର ଅପେକ୍ଷା ରହୁଛି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମକୁ ଏବଂ ଯେହେତୁ ନବୀନ ସରକାର 20 ବର୍ଷ ପୂର୍ତ୍ତି ପାଳନ କରୁଛି, ଏସବୁ ଭିତରେ ବିଜେଡି ମହଲରେ ବର୍ତ୍ତମାନ ଅନେକ ଉତ୍ସାହ ଉତ୍କଣ୍ଠା ଦେଖିବାକୁ ମିଳୁଛି। ସଭା ମଞ୍ଚରେ ସମସ୍ତ ଅତିଥି ପହଞ୍ଚି ସାରିଛନ୍ତି ଏବଂ ତମାମ ମନ୍ତ୍ରୀ, ତମାମ ବିଧାୟକ, ତମାମ ସାଂସଦ, ବର୍ତ୍ତମାନ ଅନେକ ବରିଷ୍ଠ ବିଜେଡି ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଯେଉଁ ସାଂସ୍କୃତିକ ଦଳ ଅଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁମାନେ ଆସିଛନ୍ତି, ବର୍ତ୍ତମାନ ନୃତ୍ୟ ଗୀତ ପରିବେଷଣ କରୁଛନ୍ତି ଏବଂ ଗୋଟେ ପ୍ରକାର କହିପାରିବା ଗୋଟେ ଉତ୍ସବର ମାହୋଲ ରହିଛି, ଉତ୍କଣ୍ଠାର ମାହୋଲ ରହିଛି। ମୁଖ୍ୟମନ୍ତ୍ରୀ 11:25 ସମୟରେ ଆସିବାର ଯାହା କାର୍ଯ୍ୟକ୍ରମ ରହୁଛି। କିଛି ସମୟ ପୂର୍ବରୁ ଭୁବନେଶ୍ୱରରୁ ମଧ୍ୟ ଆମେ ଯେଉଁଠି ଚିତ୍ର ଦେଖାଉଥିଲେ, ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଥିଲେ ଏବଂ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତେବେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଯିବେ। ଏସବୁ ଭିତରେ ସମସ୍ତ ଅତିଥି ବୃନ୍ଦ, ସମସ୍ତ ନେତା, କର୍ମୀ, ସାଂସଦ, ବିଧାୟକ ସମସ୍ତେ ଆସି ପହଞ୍ଚି ସାରିଲେଣି ଏବଂ ଏସବୁ ଭିତରେ ଯେହେତୁ ସମସ୍ତଙ୍କର ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି, ଅନେକ ଦର୍ଶକ ମଧ୍ୟ ଏଠି ଭିଡ଼ ଜମାଇଛନ୍ତି, ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ ଭିଡ଼ ଜମିଛି। ସିଧାସଳଖ ବିଭୂତି ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି। ବିଭୂତି, ବିଜେଡି ପାଇଁ ଖାସ କରିକି ଗୋଟେ ବଡ଼ ଉପଲବ୍ଧି ବୋଲି ଆମେ କହିପାରିବା କି ଏତେ ଭବ୍ୟ ଆୟୋଜନ କରାଯାଉଛି ଏବଂ ଏସବୁ ଭିତରେ ନବୀନ ସରକାର 20 ବର୍ଷ ପୂର୍ତ୍ତି ଆଜି ପାଳନ କରୁଛି, ଯେଉଁଥିପାଇଁ କି ଏତେ ଉତ୍ସାହ ବର୍ତ୍ତମାନ ବିଜେଡି ଶିବିରରେ?
ନିଶ୍ଚିତ ରୂପେ ପ୍ରବୀଣ, ଯଦି ଆପଣ ଦେଖିବେ, ଇଏ ହେଉଛି ପଞ୍ଚାୟତରାଜ ଦିବସ ପାଳନ, ଯେଉଁଠିକି ସମସ୍ତ ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନେ ଆସି ଏ ସଭା ମଞ୍ଚରେ ଉପସ୍ଥିତ ହେଇସାରିଲେଣି। ତେବେ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ଏବଂ ଯାହାକି ବିଭିନ୍ନ ନେତା ଯାହା ସୂଚନା ଦେଉଥିଲେ ଯେ କ'ଣ ରହିବ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ତା ପୂର୍ବରୁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି ଏ ସଭା ମଞ୍ଚରେ, ଯେଉଁଠିକି ବର୍ତ୍ତମାନ 50,000ରୁ ଉର୍ଦ୍ଧ୍ୱ ଲୋକ ଆସିକି ବିଭିନ୍ନ ଜିଲ୍ଲାରୁ ପହଞ୍ଚନ୍ତି। ବିଶେଷ ଭାବେ ଅବିଭକ୍ତ କଟକ ଜିଲ୍ଲାରୁ ଏ ସମସ୍ତ ଲୋକ ଆସି ଏଠି ପହଞ୍ଚନ୍ତି। ମୁଁ ଅନୁରୋଧ କରିବି ପୁଣି ସେଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ। ଏବଂ ଯଦି ଆପଣ ଦେଖିବେ ମଞ୍ଚରେ ପ୍ରାୟ ସମସ୍ତ ବିଧାୟକ, ବିଜୁ ଜନତା ଦଳର ଯେଉଁ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସାଂସଦ ଅଛନ୍ତି, ସେମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଆସୁଛନ୍ତି ଏବଂ ସେମାନେ ସେ ଉପର ବାଲିଯାତ୍ରା ପଡ଼ିଆରେ ଓହ୍ଲାଇବା ପରେ ପ୍ରଥମେ
ନିହାତି ବିଭୂତି, ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ବାଲିଯାତ୍ରା ପଡ଼ିଆରେ ଆସି ପହଞ୍ଚିବେ। ଧନ୍ୟବାଦ ଆପଣଙ୍କୁ ବିଭୂତି ତମାମ ସୂଚନା ପାଇଁ। କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ କଟକ ବାଲିଯାତ୍ରା ପଡ଼ିଆରୁ ରହିଥିଲେ, ଯେଉଁଠି ଆଜି ବିଜେଡି 20 ବର୍ଷ ପୂର୍ତ୍ତି ଅବସର ପାଳନ କରୁଛି। ନବୀନ ସରକାରର 20 ବର୍ଷ ପୂର୍ତ୍ତି ଅବସର ପାଳନ କରୁଛି ବିଜେଡି ଏବଂ ସବୁଠୁ ବଡ଼ କଥା ସମସ୍ତ ନେତା କର୍ମୀ, ଏହା ସହିତ ତମାମ ଆମେ କହିପାରିବା ମନ୍ତ୍ରୀ ବିଧାୟକ ଉପସ୍ଥିତ ରହିଛନ୍ତି। ସଭା ମଞ୍ଚ ବର୍ତ୍ତମାନ ଖଚାଖଚ ଭିଡ଼। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ଆସିବେ ତାକୁ ନେଇ ସମସ୍ତଙ୍କ ଅପେକ୍ଷା।